ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୁରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ଜବ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଯଦି ଆପଣମାନେ ଅତି ବେଶୀରେ ଦଶମଟିଏ ପାସ୍ କରିଛନ୍ତି, ତାହେଲେ ଆପଣମାନେ କରିପାରିବେ। ଯାହାକି ଫୁଲ୍ ଟାଇମ୍ ମଧ୍ୟ ଜବ୍ଟି ଅଛି, ଯାହାକି ଦରମା ଆପଣଙ୍କର ରହିଛି 30,000 ରହିଛି ଏବଂ ପରୀକ୍ଷା ନାହିଁ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣମାନେ ଏଇ ଜବ୍ଟି କରିପାରିବେ। ଯାହାକି ଶେଷ ତାରିଖ ରହିଛି ଅଗଷ୍ଟ 11 ତାରିଖ, ଯାହାକି ପୁରୁଷ ଓ ମହିଳାମାନେ ଉଭୟ ଆବେଦନ କରିପାରିବେ। ତ ଆସନ୍ତୁ, ଏ ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ବାସ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆଗକୁ ଏଇଭଳି ଜବ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆସିଲେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଜବ୍ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ let's start. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ସାମ୍ନାରେ ମଧ୍ୟ ସେଇ ଅଫିସିଆଲି ମାନେ PDFଟି ଓପନ୍ କରୁଛି। ଆପଣ ଦେଖିପାରୁଥିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଲେଖା ହେଇଛି ମଧ୍ୟ। ତ ଆସନ୍ତୁ ପ୍ରଥମେ ଜାଣିନେବା ତ କ'ଣ କ'ଣ ସବୁ ପୋଷ୍ଟ ରହିଛି ଏବଂ ତା ସହିତ କେତେ ଗୋଟି ସବୁ ଭ୍ୟାକେନ୍ସି ରହିଛି ଏବଂ ତା ସହିତ କ୍ୱାଲିଫିକେସନ୍ କ'ଣ କରିଥିବା ଦରକାର ଏବଂ କେଉଁମାନେ ଆବେଦନ କରିପାରିବେ। ଠିକ୍ ଅଛି, ଆସନ୍ତୁ ପୁରା ଡିଟେଲ୍ସ ଜାଣିନେବା। ପ୍ରଥମେ ଆସନ୍ତୁ ଜାଣିନେବା ନମ୍ବର ୱାନ୍ରେ, ମାନେ ପ୍ରଥମେ ରହିଛି ପୋଷ୍ଟ ରହିଛି ଯେଉଁ ଗେଷ୍ଟ ଲେକ୍ଚର ଇନ୍ ଓଡ଼ିଆ ରହିଛି। ତା ସହିତ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଯଦି ଆପଣମାନେ 55% ରଖିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟି ଆବେଦନ କରିପାରିବେ। ଏଇଟା କେବଳ ଫିମେଲ୍ମାନଙ୍କ ପାଇଁ, ମେଲ୍ମାନଙ୍କ ପାଇଁ ନୁହେଁ। ଠିକ୍ ଅଛି। ଆଉ ନମ୍ବର 2ରେ ଯେଉଁ ଯାଇକି ଲେଖା ହେଇଛି ଗେଷ୍ଟ ଲେକ୍ଚର ଇନ୍ ଏଜୁକେସନ୍, ଏଥିରେ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ଏଟା କେବଳ ସେଇ 55% ରଖିଥିଲେ ଆପଣମାନେ ଏ ଜବ୍ଟି ଆବେଦନ କରିପାରିବେ। ତା ସହିତ ଆପଣ 3 ନମ୍ବର ରହିଛି, ଆପଣ ଦେଖିପାରୁଥିବେ guest lecture in political science। ଏଥିରେ ମଧ୍ୟ ଆପଣଙ୍କର କେବଳ ଗୋଟେ ପୋଷ୍ଟ ରହିଛି। ଏଟା କେବଳ ସେଇ 55% ରଖିଥିଲେ ଆପଣଙ୍କର ହେଇପାରିବ। ନେକ୍ସଟ ଆପଣ 4 ନମ୍ବର ଯେଉଁ ଅଛି, ଆପଣଙ୍କର ଦେଖିପାରୁଥିବେ ଗେଷ୍ଟ ଲେକ୍ଚର ଇନ୍ ବଟନୀ। ଏଠି ଆପଣଙ୍କର ସେଇ ଗୋଟେ ପୋଷ୍ଟ ରହିଛି। ଏଠି ଆପଣ ସେଇ 55% ରଖିଥିଲେ ହେଇପାରିବ ଏବଂ ତା ସହିତ ଏଇଟା କେବଳ ଫିମେଲ୍ ମାନଙ୍କ ପାଇଁ, ମେଲ୍ ମାନଙ୍କ ପାଇଁ ନୁହେଁ। ଯେମିତିକି 5 ନମ୍ବରରେ ମଧ୍ୟ ଆପଣଙ୍କୁ ଆଉ ଗୋଟେ ମିଳିଯାଉଛି ଏଠି guest lecture in home science। ଏଥିରେ ଆପଣଙ୍କୁ ମଧ୍ୟ ଗୋଟେ ପୋଷ୍ଟ ରହିଛି। ତା ସହିତ ଆପଣଙ୍କ ସେଇ 55% ମାର୍କ ରଖିଥିଲେ ଆପଣ ଏଇଟା ଆବେଦନ କରିପାରିବେ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର 6 ନମ୍ବର ପୋଷ୍ଟ ରହିଛି ଆପଣଙ୍କର ଗେଷ୍ଟ ଲେକ୍ଚର ଇନ୍ ଜିଓଗ୍ରାଫି ଯେଉଁ ରହିଛି ଆପଣଙ୍କର, ସେଥିରେ ମଧ୍ୟ ଗୋଟେ ପୋଷ୍ଟ ଆପଣଙ୍କର ରହିଛି। ତା ସହିତ ଏଇଟା ସେଇ 55% ରଖିଥିଲେ ଆପଣମାନେ ଏଇଟା ଆବେଦନ କରିପାରିବେ। ତା ସହିତ ଯେଉଁ 7 ନମ୍ବର ପୋଷ୍ଟ ଆପଣଙ୍କର ରହିଛି ଲ୍ୟାବ୍ ଆସିଷ୍ଟାଣ୍ଟ ଇନ୍ ଫିଜିକ୍ସ, ଏଥିରେ ଆପଣଙ୍କର କେବଳ ଗୋଟେ ପୋଷ୍ଟ ରହିଛି। ଏଇଟା କେବଳ ଆପଣମାନେ BSc ଯଦି କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣମାନେ ଏ ଜବ୍ଟି କରିପାରିବେ। ଏଇଟା କେବଳ ଫିମେଲ୍ମାନଙ୍କ ପାଇଁ। ଆସନ୍ତୁ, 8 ନମ୍ବର ଯେଉଁ ରହିଛି ଆପଣଙ୍କ JR clerk, ଏଥିରେ ମଧ୍ୟ ଆପଣଙ୍କର କେବଳ ଗୋଟେ ପୋଷ୍ଟ ରହିଛି। ତା ସହିତ ଆପଣଙ୍କର ଏଇଟା BA, BC, BCom ଯେଉଁମାନେ କମ୍ପ୍ଲିଟ୍ କରିଥିବେ ଏବଂ କମ୍ପ୍ୟୁଟର ନଲେଜ୍ ଯାହାର ଥିବ ଏବଂ ଓଡ଼ିଆ ଟାଇପିଂ ସ୍ପିଡ଼ କରିପାରୁଥିବ, ସେମାନେ ଏଇଟା ଜବ୍ଟି କରିପାରିବେ। ଏଠି ଆପଣଙ୍କର ଉଭୟ ରହିଛି, ମେଲ୍ ମାନେ ବି କରିପାରିବେ ଏବଂ ଫିମେଲ୍ ମାନେ ବି କରିପାରିବେ, ୟାନି SC, ST ଏବଂ ଜେନେରାଲ୍ ପିଲାମାନେ ମଧ୍ୟ କରିପାରିବେ। ଏବଂ 9 ନମ୍ବର ମଧ୍ୟ ଆପଣଙ୍କର ରହିଛି lab attendant physics and education। ଏଥିରେ ଆପଣଙ୍କର କେତୋଟି ପୋଷ୍ଟ ରହିଛି ଦେଖିପାରୁଥିବେ, ଦୁଇଟି ପୋଷ୍ଟ ଆପଣଙ୍କର ରହିଛି। ଏଠି ଆପଣଙ୍କର ମିନିମମ୍ 10th pass କରିଥିଲେ, ମାନେ 10th pass ଯଦି କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଠି ମଧ୍ୟ ଆପଣଙ୍କ ଫିମେଲ୍ ମାନେ ଆବେଦନ କରିପାରିବେ, ମେଲ୍ ମାନେ ମଧ୍ୟ ଆବେଦନ କରିପାରିବେ। ତ ଯାହାକି ଏଠି ଆପଣଙ୍କ ଡେଟ୍ ମଧ୍ୟ ଦେଇଛି, ଆପଣ କେବଳ ସାକ୍ଷାତକାରରେ ଜବ୍ଟି କରିପାରିବେ, କୌଣସି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। ତ ଏଠି ଦେଖିପାରୁଥିବେ ଯାହାକି ଲେଖା ହେଇଛି ଡେଟ୍ ଅଛି, ତ ଆରମ୍ଭ ତ ଅଲରେଡ଼ି ହେଇସାରିଲାଣି। ଯାହାକି ଏକ୍ସପାୟାରି ଡେଟ୍, ମାନେ ଯାଉ ଆଉ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ରହିଛି କହିବାକୁ ଗଲେ 11 AD 2019, ମାନେ ଅଗଷ୍ଟ 11 ଆପଣଙ୍କର ରହିଛି। 11ଟା AMରେ ଯାଇ ଆପଣମାନେ ସେ ଜାଗାରେ ପହଞ୍ଚିବେ ଯେଉଁଠି ଇଣ୍ଟରଭ୍ୟୁ ଥିବ ଆପଣଙ୍କର। ତା ସହିତ ଆପଣ ଦେଖିପାରୁଥିବେ ଏଠି ଆପଣ ମଧ୍ୟ 5 ଇୟର୍ ରିଲାକ୍ସ ଆପଣଙ୍କର ଅଛି। 5 ଇୟର୍ ରିଲାକ୍ସ ଆପଣ SC, ST ପିଲାମାନଙ୍କର ରହିଛି, 5 ଇୟର୍ ରିଲାକ୍ସ ଅଛି ଆପଣଙ୍କର। ତା ସହିତ ଆପଣ ଯିବା ସମୟରେ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ସବୁ ନେଇକି ଯିବେ। ତା ସହିତ ଆପଣଙ୍କର ଦେଖିପାରୁଥିବେ ଯେଉଁ କହିଲେ ଆପଣଙ୍କୁ ଲାଷ୍ଟ ଡେଟ୍ ଅଛି, ମାନେ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର 11, ମାନେ 11 ଅଗଷ୍ଟ 2019, ଏଇ ଡେଟ୍ରେ ଆପଣ ଯାଇ ପହଞ୍ଚି ଯିବେ। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ 10ଟା ବେଳକୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ। ଆପଣ 9:30 ଯାଇ ପହଞ୍ଚିଯିବେ, 10ଟା ଆପଣଙ୍କ ରେଜିଷ୍ଟର ଆରମ୍ଭ ହେଇଯିବ। ଠିକ୍ ଅଛି।